ଅବାଧରେ ଚାଲିଛି ଗଜରାଜଙ୍କ ହତ୍ୟା, ଆଞ୍ଚଳିକ ପ୍ରଶାସନିକ ଅଧିକାରୀ ସାଜିଛନ୍ତି ମୂକସାକ୍ଷୀ। କେନ୍ଦୁଝର ଜିଲ୍ଲା ଏକ ଖଣିଜ ସମ୍ପଦ ଭରା ଏବଂ ପାହାଡ଼, ଜଙ୍ଗଲ ତଥା ପ୍ରାକୃତିକ ପରିବେଶପୂର୍ଣ୍ଣ ଜିଲ୍ଲା ହୋଇଥିବା ବେଳେ ଏହି ଜିଲ୍ଲାର ବିଭିନ୍ନ ଜଙ୍ଗଲ ମଧ୍ୟରେ ଅନେକ ପ୍ରକାରର ଜୀବଜନ୍ତୁଙ୍କୁ ଦେଖିବାକୁ ମିଳିଥାଏ ଏବଂ ସେମାନଙ୍କ ମଧ୍ୟରୁ ଐତିହ୍ୟ ପ୍ରାଣୀ ବୋଲାଉଥିବା ପ୍ରାଣୀ ହାତୀ ଅନ୍ୟତମ ଅଟେ। କିନ୍ତୁ ଦେଖାଯାଇଛି ଯେମିତି ବିଗତ କିଛି ସମୟ ଧରି ଏହି ଐତିହ୍ୟ ପ୍ରାଣୀଙ୍କୁ ଅବାଧରେ ଏକ ପ୍ରକାର ହତ୍ୟା କରାଯାଉଛି। କେତେବେଳେ ଶିକାରୀ ଏମାନଙ୍କ ଶିକାର କରୁଛନ୍ତି ତ ଆଉ କେତେବେଳେ ବିଭାଗୀୟ ଅଧିକାରୀଙ୍କ ଦୋଷ ଦୁର୍ବଳତାରୁ ଏହି ଐତିହ୍ୟ ପ୍ରାଣୀ ବୋଲାଉଥିବା ହାତୀ ମୃତ୍ୟୁ ମୁଖରେ ପଡ଼ୁଛି। ନାମକୁ ମାତ୍ର ଜିଲ୍ଲାର ବିଭିନ୍ନ ସ୍ଥାନରେ ଲେଖା ଦେଖିବାକୁ ମିଳିଥାଏ, ହାତୀ ଆମର ଐତିହ୍ୟ ପ୍ରାଣୀ, ଏହାର ସୁରକ୍ଷା ଆମର ଦାୟିତ୍ୱ। ଖାଲି ବୋର୍ଡ ମାରି ନିଜର ଦାୟିତ୍ୱ ନିର୍ବାହ କରୁଥିବା ମନେ ହୁଏ। କିନ୍ତୁ ଅଧିକାରୀଙ୍କ ଖାମଖିଆଲି ନୀତି ଅବା ଅବହେଳା ଯୋଗୁଁ ଅନେକ ସମୟରେ ଐତିହ୍ୟ ପ୍ରାଣୀ ହାତୀ ବିଲୁପ୍ତ ହେବାକୁ ଯାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଭିନ୍ନ ସମୟରେ ଦେଖାଯାଉଛି ଜଙ୍ଗଲ ମଧ୍ୟରେ ଯାଉଥିବା ଇଲେକ୍ଟ୍ରିକ୍ ଲାଇନ୍ ଥିବାବେଳେ ରେଳ ଲାଇନ୍ ଯୋଗୁଁ ଏହି ଐତିହ୍ୟ ପ୍ରାଣୀ ହାତୀ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। କିନ୍ତୁ ବନଖଣ୍ଡ ଅଧିକାରୀଙ୍କ ନିଷ୍କ୍ରିୟତା ଯୋଗୁଁ ଏହି ଐତିହ୍ୟ ପ୍ରାଣୀ ହାତୀଙ୍କ ମୃତ୍ୟୁ ହାର ବଢ଼ିବାରେ ଲାଗିଛି। ସେହିଭଳି ଆଉ ଏକ ଦୃଶ୍ୟ ସାମ୍ନାକୁ ଆସିଛି ଆନନ୍ଦପୁର ବନଖଣ୍ଡ ଅନ୍ତର୍ଗତ ଦୈତାରୀ ରେଞ୍ଜରେ। ଆଜି ଭୋର ସମୟରେ ଟାଙ୍ଗରିଆପାଳ ଶଗଡ଼ପଟା ଷ୍ଟେସନ ମଝିରେ ଟ୍ରେନ୍ ଦୁର୍ଘଟଣାରେ ଦୁଇ ମାଇ ହାତୀଙ୍କ ମୃତ୍ୟୁ ହୋଇଥିବା ସୂଚନା, ଯାହାକି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଅଟେ। ଯାହାକି ବାରମ୍ବାର ଅଭିଯୋଗ ହୁଏ, ଜଙ୍ଗଲ ମଧ୍ୟରେ ଥିବା ରେଳ ଲାଇନରେ ଗତିକୁ ସୀମିତ ରଖିଲେ ଏହି ଐତିହ୍ୟ ପ୍ରାଣୀ ବୋଲାଉଥିବା ହାତୀଙ୍କ ମୃତ୍ୟୁ ନ ହେବା ଧାର୍ଯ୍ୟ ପ୍ରାୟ। କିନ୍ତୁ ଏକଥାକୁ ଶୁଣୁଛି ବା କିଏ? ହାତୀ ମରୁଛି, ଆମ ଘର ଲୋକ ତ ନୁହେଁ। କିନ୍ତୁ ବାରମ୍ବାର ରେଳ ଦୁର୍ଘଟଣା ଘଟି ହାତୀଙ୍କ ମର୍ମନ୍ତୁଦ ଦୁର୍ଘଟଣାରେ ଜୀବନ ଯାଉଥିଲେ ସୁଦ୍ଧା ବନଖଣ୍ଡ ଅଧିକାରୀଙ୍କ ମୌନ ବ୍ରତ ଆଶ୍ଚର୍ଯ୍ୟଚକିତ କରେ। ମନେହୁଏ ଜିଲ୍ଲା ପ୍ରଶାସନିକ ଅଧିକାରୀ ଦୃଷ୍ଟି ଆଢୁଆଳରେ ଏସବୁ ହେଉଥିବା ମନେହୁଏ। ଏଥିପ୍ରତି ଜିଲ୍ଲା ପ୍ରଶାସନିକ ଅଧିକାରୀ ଦୃଷ୍ଟି ଦେବାକୁ ଅନୁରୋଧ। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।